Hello everyone, welcome back to my YouTube channel Cine TV Odisha. ତ ଫ୍ରେଣ୍ଡସ୍, ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା RI exam 2021ର ଓଡ଼ିଆ ଗ୍ରାମାର କୋଶ୍ଚିନ୍। ଓଡ଼ିଆ ଗ୍ରାମାର 50ଟା କୋଶ୍ଚିନ୍ ଆସିଥିଲା, ସେସବୁ ଡିସ୍କସନ୍ କରିବା। ତ ଫ୍ରେଣ୍ଡସ୍, ଏଇଠି ମୁଁ କହି ରଖୁଛି, ଏଇ ଭିଡ଼ିଓଟି OSSTET exam 2021 ଏବଂ contractual high school teacher exam ପାଇଁ ମଧ୍ୟ ମୋଷ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ତ ଯେଉଁମାନେ OSTET exam ଦେଉଛନ୍ତି, ସେମାନେ ଏଇ ଭିଡ଼ିଓଟିକୁ ନିହାତି ଭାବେ ଥରେ ଦେଖି ନିଅନ୍ତୁ। ତ ଦେଖନ୍ତୁ, ପ୍ରଥମେ ତ ଏଇଟା ପେସେଜ୍ ରହିଛି। ପେସେଜ୍ ଆପଣମାନଙ୍କର 5 ମାର୍କ ରହିଛି। ତ ପେସେଜ୍ ମୁଁ ପଢ଼ୁନି, ଆପଣଙ୍କୁ ଆନ୍ସର୍ ଡାଇରେକ୍ଟ କହି ରଖୁଛି। ତ ଦେଖନ୍ତୁ, ଫାର୍ଷ୍ଟ କୋଶ୍ଚିନ୍ ରହିଛି, ମହୁଲ ମଞ୍ଜି ପେସେଇବା ପାଇଁ ମିଲ୍ ବାଲା କାହିଁକି କମ୍ ପଇସା ମାଗନ୍ତି? ତ ଏଇଠି କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ପେସେଇବା ପରେ ରହିଯାଉଥିବା ବଳକା ଅଦରକାରୀ ଜିନିଷକୁ ବିକି ମିଲ୍ ବାଲା କିଛି ପଇସା ପାଉଥିବାରୁ। ନେକ୍ସଟ କୋଶ୍ଚିନ୍ ରହିଛି, 1 କିଲୋ ମହୁଲ ମଞ୍ଜି ପେସେଇ ଯେତିକି ତେଲ ବାହାରେ, ତାହା ସ୍ଥାନୀୟ ବଜାରରେ ପ୍ରାୟ କେତେ ଟଙ୍କାରେ ବିକ୍ରି ହୁଏ? ତ ଏଇଠି ଆପଣମାନଙ୍କର କରେକ୍ଟ ଆନ୍ସର୍ ହେଇଯିବ 3ରୁ 4 ଟଙ୍କା। ନେକ୍ସଟ କୋଶ୍ଚିନ୍, ମହୁଲ ମଞ୍ଜିର ଉପକାରିତା କ'ଣ? ତ ଏଠି ଆପଣମାନଙ୍କର ରହିଛି, ଏଥିରୁ ଶସ୍ତା ଓ ଶରୀର ପାଇଁ ଉପକାରୀ ତେଲ ବାହାରେ, ଏଥିରୁ ସାବୁନ ତିଆରି ହୁଏ, ଏଥିରୁ ମାଛମାନଙ୍କ ପାଇଁ ଖାଦ୍ୟ ତିଆରି ହୁଏ, ଏ ତିନିଟା ଯାକ ହୁଏ। ତ ଏଠି କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ଉପରୋକ୍ତ ସମସ୍ତ। ନେକ୍ସଟ କୋଶ୍ଚିନ୍ ରହିଛି, ମାଲକାନଗିରି ଜିଲ୍ଲାରେ ଆଦିବାସୀମାନେ କେବେଠାରୁ ଟୋଲ ତେଲ ତିଆରି କରି ଆସୁଛନ୍ତି? ତ ଏଇଠି ହେଉଛି କରେକ୍ଟ ଆନ୍ସର୍, ବହୁ ବର୍ଷ ତଳୁ, ବହୁ ବର୍ଷ ତଳୁ। ନେକ୍ସଟ କୋଶ୍ଚିନ୍, କେଉଁ ବାକ୍ୟଟି ସଠିକ୍? ତ ଆଦିବାସୀମାନେ ବର୍ଷସାରା ମହୁଲ ମଞ୍ଜି ସଂଗ୍ରହ କରିଥାନ୍ତି ଆଉ ଟୋଲ ତେଲକୁ ସୁଆଦିଆ କରିବା ପାଇଁ ମାଛ ଖାଦ୍ୟ ମିଶାଯାଏ। ମହୁଲ ମଞ୍ଜି ସଂଗ୍ରହ କରୁଥିବା ଆଦିବାସୀମାନଙ୍କ ଆର୍ଥିକ ଉନ୍ନତି ପାଇଁ ସରକାର ଅଧିକ ଲୋକଙ୍କୁ ଏଥିରେ ସାମିଲ କରିବା ଦରକାର। ଉପର ଲିଖିତ କୌଣସି ଉତ୍ତର ସଠିକ୍ ନୁହେଁ। ତ ଏଇଟା କୌଣସି ବି ଉତ୍ତର ସଠିକ୍ ନୁହେଁ। ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି। ତ ଫ୍ରେଣ୍ଡସ୍, ଏବେ ଦେଖିନେବା ଆମର ଶୁଦ୍ଧ ଅଶୁଦ୍ଧ। ତ ଏଇଠି ମୁଁ କହି ଶୁଦ୍ଧ ଅଶୁଦ୍ଧରୁ ଆପଣମାନଙ୍କର ଏକ୍ଜାମ୍ରେ ଦେଖିବାକୁ ମିଳିବ। OSTT ଏକ୍ଜାମ୍ରେ ଆପଣମାନଙ୍କର ଆସୁଛି, ନିହାତି ଭାବେ 1ରୁ 2 ମାର୍କ ଆସୁଛି ଆପଣମାନଙ୍କର। ତ OSTT ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ଦେଖନ୍ତୁ, ଏଇଠି ଆପଣମାନଙ୍କର ରହିଛି ମ୍ରିୟମାଣ, ଅପରାହ୍ନ। ତ କେଉଁଟା ଠିକ୍ ବା କେଉଁଟା ଶୁଦ୍ଧ ଶବ୍ଦ ସେ ପଚାରିଛି। ତ ଦେଖନ୍ତୁ, ଫାର୍ଷ୍ଟ ଅପସନ୍ଟା ଆପଣମାନଙ୍କର ମ୍ରିୟମାଣ ଠିକ୍ ଅଛି, କିନ୍ତୁ ଅପରାହ୍ନରେ ଫ ରହିଛି, ତ ଏଇଟା ହେବନି। ତାପରେ ଦେଖନ୍ତୁ, ଏଇଠି ମ୍ରିୟମାଣରେ ଏଇଠି ନ ରହିଛି, ନ ରହିବନି, ଏଇଠି ଣ ରହିବା କଥା, ଏଇଟା ବି ହେବନି। ତାପରେ ଦେଖନ୍ତୁ, ଏଇଟା ଆପଣମାନେ ଏ ଦୁଇଟା ଭିତରେ ଆପଣ କନଫ୍ୟୁଜ୍ ଅଛି। ଏଇଟାରେ ଆପଣମାନଙ୍କର ଅପ୍ରା ହେଇଗଲା, ପ୍ରା ହେଇଗଲା, ପ୍ରା ହେବନି, ଏଇଟା ବି ହେବନି। ତ ଏଇଠି କରେକ୍ଟ ଆନ୍ସର୍ ହେଉଛି ମ୍ରିୟମାଣ ଆଣ୍ଡ ଅପରାହ୍ନ। ଏଇଟା ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣମାନଙ୍କର ଗବେଷଣା ଆଉ ଉତ୍କର୍ଷ। ତ ଏଇଠି ଦେଖନ୍ତୁ, ଆପଣମାନଙ୍କର ଏଇଠି ଆପଣମାନଙ୍କର ଗବେଷଣା, ଏଇଠି ଆମର ମୂର୍ଦ୍ଧନ୍ୟାଂଶ ହେବା କଥା, ଏଇଟା ବି ହେବନି। ଏଇଟା ଆପଣମାନଙ୍କର, ଏଇଟା ବି ଆପଣମାନଙ୍କର ଏଇଟା ଲାଷ୍ଟରେ ମୂର୍ଦ୍ଧନ୍ୟାଂଶ ହେବା କଥା, ଏଇଟା ବି ହେବନି। ଏଇଠି ଆପଣଙ୍କର ଏଇଟା ମଧ୍ୟ ହେବନି, କାହିଁକିନା ଏଇଠି କରେ ରେଫ ଦେଇଛି, ଏଇଟା ମଧ୍ୟ ହେବନି। ଏଇଠି କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ଗବେଷଣା ଆଣ୍ଡ ଉତ୍କର୍ଷ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍। ତାପରେ ସାଲିସ ବକ୍ସିସ୍। ତ ଏଇଠି ଚାରିଟା ଅପସନ୍ ରହିଛି, ଏଇଠି କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ସାଲିସ ଆଣ୍ଡ ବକ୍ସିସ୍। ତାପରେ ଦେଖନ୍ତୁ, ଲଜ୍ଜା ଶାରୀରିକ କେଉଁଟା ଶୁଦ୍ଧ ସେ ପଚାରିଛି। ତ ଏଇଠି ଆପଣମାନଙ୍କର ଦେଖନ୍ତୁ, ଏଇଠି ଦେଖିଲେ ଆପଣମାନେ ଜାଣିବେ ଯେ ଏଇଠି ଶାରୀରିକ ରରେ ଦୁଇଟା ଦୀର୍ଘ ରହିଛି, ଦୁଇଟା ଦୀର୍ଘ କେବେ ରହିବନି। ଏଇଟାରେ ଆପଣମାନଙ୍କର ଆଗରେ ମୂର୍ଦ୍ଧନ୍ୟାଂଶ ରହିଛି, ଏଇଟା ବି ହେବନି। ଏଇଠି ଆପଣମାନଙ୍କର ଲଜ୍ଜା ଶାରୀରିକ ଅଛି, ଏ ଦୁଇଟା ଭିତରେ କନଫ୍ୟୁଜ୍ ରହିବ। ଏ ଦୁଇଟା ଭିତରେ ଆପଣଙ୍କ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ଲଜ୍ଜା ଆଣ୍ଡ ଶାରୀରିକ। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ ସାହସ ସାହାଯ୍ୟ, ଚାରିଟା ଅପସନ୍ ରହିଛି। ତ ଏଇଠି ଆପଣଙ୍କର ରେଫ ଏଇଠି ହେବନି, ଏଇଟା ବି ହେବନି ରେଫ। ତାପରେ ଆପଣ ଦୁଇଟା ଭିତରେ କନଫ୍ୟୁଜ୍ ରହିବେ। ତ ଏଇଠି ସାହସ ହେବନି, ଏଇଠି ସାହସ ଆଣ୍ଡ ସାହାଯ୍ୟ, ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ, ଆପଣମାନଙ୍କର ଏକ ପଦରେ ପ୍ରକାଶ କର ଆଉ ବହୁ ପଦରେ ପ୍ରକାଶ କର କୋଶ୍ଚିନ୍ ଆସୁଛି, ଆପଣ ଜାଣିଛନ୍ତି। ତ ଜିଜ୍ଞାସା, ଜିଜ୍ଞାସାର ଅର୍ଥ କ'ଣ ନା ଜାଣିବାର ଇଚ୍ଛା, ଜାଣିବାର ଇଚ୍ଛା ତାକୁ କୁହାଯାଏ ଜିଜ୍ଞାସା। ତାପରେ ଅସମାହିତ, ତାର ଅର୍ଥ କ'ଣ ସେ ପଚାରୁଛି। ଅସମାହିତ ମାନେ ଯାହାର କିଛି ସମାଧାନ ନାହିଁ। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଅକ୍ଷମଣୀୟ, ତାର କରେକ୍ଟ ଆନ୍ସର୍ ହେଉଛି ଯାହାର କ୍ଷମା ନାହିଁ। ତାପରେ ରହିଛି ପ୍ରାସାଦ। ପ୍ରାସାଦ ମାନେ ଏଇଠି କ'ଣ ହେବ ନା ବଡ଼ କୋଠାଗାର।
ବଡ଼ କୋଠା ଘର, ବଡ଼ କୋଠା ଘର ହୋଇଯିବ କରେକ୍ଟ ଆନ୍ସର୍। ଯଦି ପ୍ରସାଦ ଦେଇଥାନ୍ତା, ତାହେଲେ ମନ୍ଦିରର ଭୋଗ ହେଇଥାନ୍ତା। ଏଇଠି ପ୍ରାସାଦ ଦେଇଛି, ତ ଏଇଟା ବଡ଼ କୋଠା ଘର ହେବ କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ, ସଙ୍ଗରୋଧ, ଆମର ଯେଉଁ କ୍ୱାରେଣ୍ଟାଇନ୍ କହୁଛନ୍ତି, ସଙ୍ଗରୋଧ ମାନେ ସାଙ୍ଗସାଥି ନ ହେଇକିରି ଅଲଗା ଏକା ଏକା ରହିବା ବା ବିନା ସାଙ୍ଗରେ ରହିବା, ବିନା ସାଙ୍ଗରେ ରହିବା। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନଲିଖିତ ବାକ୍ୟ ମଧ୍ୟରେ କେଉଁଟି ବିସ୍ମୟ ସୂଚକ ବାକ୍ୟ? ବିସ୍ମୟ ସୂଚକ ଆମର ବାକ୍ୟ ଉପରେ ମଧ୍ୟ କ୍ୱେଶ୍ଚିନ୍ ଆସିବ। ତ ଦେଖନ୍ତୁ, ବିସ୍ମୟ ସୂଚକ ତାର ଯଦି ଚିହ୍ନ ରହିଛି କେଉଁଠି ନା ଏଇଟାରେ ଅଛି, ଆଜି କି ଟାଣ ଖରା। ଏଇଠି ବିସ୍ମୟ ସୂଚକ ଚିହ୍ନ ରହିଛି, ଆପଣ ଜାଣିପାରୁଛନ୍ତି, ତାହେଲେ ଏଇଟା ଆରାମସେ ଆପଣ ମାରିନେବେ, ଏକଦମ ଇଜି କ୍ୱେଶ୍ଚିନ୍। ତାପରେ ଦେଖନ୍ତୁ, ସଠିକ୍ ବାକ୍ୟଟି ବାଛ। ଏଇଭଳିଆ କ୍ୱେଶ୍ଚିନ୍ ମଧ୍ୟ ଆପଣଙ୍କୁ ଗୋଟେ ନିହାତି ଗୋଟେ କ୍ୱେଶ୍ଚିନ୍ ଦେଖିବାକୁ ମିଳିବ। ତ ଏଇଠି ଆପଣମାନଙ୍କର ଦେଖନ୍ତୁ, ଏଇଠି ମୂଷା ଗଣେଶଙ୍କ ବାହନ ଅଟେ। ଏଇଠି ଆପଣମାନେ ଦେଖନ୍ତୁ, ଏଇଠି ଆପଣମାନଙ୍କର ରହିଛି ଚାରିଟା ଅପସନ୍। ଏଇଠି ଆମର ମୂର୍ଦ୍ଧନ୍ୟାଂଶ ଅଛି, ରହିବନି, ହେବନି, ଏଇଟା ବି ହେବନି। ତାପରେ ଏଇଠି ଆପଣମାନଙ୍କର କ'ଣ? ମୂଷା ଗଣେଶଙ୍କ ବାହନ ଅଟେ। ଏଇଠି ମୂଷା ଗଣେଶଙ୍କ ବାହନ ଅଟେ। ଏଇଠି ମୂର୍ଦ୍ଧନ୍ୟ, ଏଇଠି ଆମର ଏଇଠି ମୂର୍ଦ୍ଧନ୍ୟାଂଶ ହେବା କଥା ମୂଷାରେ, ଏଇଠି ମୂଷା କରେକ୍ଟ ହେଇନି। ତ ଏଇଠି କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ମୂଷା ଗଣେଶଙ୍କ ବାହନ ଅଟେ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ପିଲାଟା ଏପରି ଡେସ୍ ଯେ ଯାହା କହିବ ତାହା କରିବ। ତ ଏଇଠି କ'ଣ ହେବ? ବଣବିଛୁଆତି, ନାଟକ, ନାଟର ଗୋବର୍ଦ୍ଧନ, ହୁଙ୍କା ପିଠା ନା ନଛୋଡ଼ ବନ୍ଧା? ତ ଏଇଠି ପିଲାଟି ଏପରି ନଛୋଡ଼ ବନ୍ଧା ଯେ ଯାହା କହିବ ତାହା କରିବ, ମାନେ ଏକଜିଦିଆ ପିଲା। ଆଉ ଏଠି କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି। ତ ଏଇଟା ଆମର ରୂଢ଼ି ଉପରେ କୋଶ୍ଚିନ୍। ଆପଣ ଜାଣିଛନ୍ତି, ରୂଢ଼ି ଉପରେ କୋଶ୍ଚିନ୍ ମଧ୍ୟ OSSTET ଏବଂ ଆପଣମାନେ କଣ୍ଟ୍ରାକ୍ଚୁଆଲ ହାଇସ୍କୁଲ ଟିଚର ଆସୁଛି। ତ ଅନ୍ଧର ଲଉଡ଼ି ରୂଢ଼ିର ଅର୍ଥ କ'ଣ ସେ ପଚାରିଛି। ଏଠି ଅସହାୟର ସହାୟ, ଅସହାୟର ସହାୟ ହେଉଛି ଅନ୍ଧର ଲଉଡ଼ି। ତାପରେ ଦେଖନ୍ତୁ, ଦେଶ କେ ଫାଙ୍କ ନଈ କେ ବାଙ୍କ ଲୋକବାଣୀର ଅର୍ଥ କ'ଣ? ତ ଏଇଟା କରେକ୍ଟ ଆନ୍ସର୍ ହେଉଛି ଭିନ୍ନ ସ୍ଥାନରେ ଭିନ୍ନ ଚଳଣି। ତାପରେ ଦେଖନ୍ତୁ, ହୁଙ୍କା ପିଟା ରୂଢ଼ିର ଅର୍ଥ କ'ଣ? ହୁଙ୍କା ପିଟା ରୂଢ଼ିର ଅର୍ଥ କ'ଣ? ଏଠି କରେକ୍ଟ ଆନ୍ସର୍ ହେଉଛି କିଛି ନ ବୁଝି ହଠାତ୍ କାମରେ ଲାଗିଯିବା। ତାପରେ ଦେଖନ୍ତୁ, ଏ ଥିଲା ଆମର ରୂଢ଼ି ଉପରେ ଥିଲା। ବର୍ତ୍ତମାନ ଟିକେ ଇଂଲିଶରେ ଓଡ଼ିଆକୁ ଇଂଲିଶ ଟ୍ରାନ୍ସଲେସନ୍, ଇଂଲିଶକୁ ଓଡ଼ିଆରେ ଟ୍ରାନ୍ସଲେସନ୍ ଉପରେ ରହିଛି। ତ କ'ଣ କହିଛି ନା, "Time waits for none." ଏହି ଇଂରାଜୀ ବାକ୍ୟର ଅର୍ଥ କ'ଣ ସେ ପଚାରୁଛି, ଓଡ଼ିଆରେ କ'ଣ ହେବ? ତ ଏଇଟା କ'ଣ ହେବ ନା, ସମୟ କାହାକୁ ଅପେକ୍ଷା କରେ ନାହିଁ। ତାପରେ ଦେଖନ୍ତୁ, ଆଜିର ବୈଠକକୁ ବାତିଲ କରାଗଲା, ଏହି ବାକ୍ୟର ସଠିକ୍ ଇଂରାଜୀ କ'ଣ ହେବ? ଏଇଟା ଇଂରାଜୀରେ ହେବ ନା, "The meeting was cancelled today." The meeting was cancelled today. ତାପରେ ଦେଖନ୍ତୁ, ଶୁଦ୍ଧ ବାକ୍ୟଟି ବାଛ। ତ ଏଇଠି ଆପଣମାନଙ୍କର ଏଇଭଳିଆ କୋଶ୍ଚିନ୍ ଆସୁଛି। ସବୁ ଛାତ୍ର ସବୁ ବହି ପଢ଼ି ସାରିଛନ୍ତି। ତ ଏଇଠି ରହିଛି ଦେଖନ୍ତୁ, ଏଇଠି ସବୁ ଛାତ୍ର ସବୁ ବହି ଗୁଡ଼ିକ, ଯଦି ସବୁ ଲାଗିଲା ତ ତାପରେ ଗୁଡ଼ିକ ଲାଗିବନି, ଯଦି ଗୁଡ଼ିକ ଲାଗିଲା ତାହେଲେ ସବୁ ଲାଗିବନି, ଏଇଟା ହେବନି। ତାପରେ ଦେଖନ୍ତୁ, ସବୁ ଛାତ୍ରମାନେ ସବୁ ବହି ଗୁଡ଼ିକ, ଏଇଠି ମଧ୍ୟ ଆପଣମାନଙ୍କର ସବୁ ଲାଗିଛି, ତ ଛାତ୍ର ମାନେ ଲାଗିବନି, ଯଦି ମାନେ ଲାଗିଲା ସବୁ ଲାଗିବନି, ଏଇଟା ବି ଭୁଲ ଅଛି। ତାପରେ ଦେଖନ୍ତୁ, ଏଇଠି ମଧ୍ୟ ସବୁ ଛାତ୍ରମାନେ ସବୁ ବହି ପଢ଼ି ସାରିଛନ୍ତି, ଏଇଠି ସବୁ ଛାତ୍ରମାନେ ଦେଇଛନ୍ତି, ସେଥିପାଇଁ ଆପଣମାନଙ୍କର ଛାତ୍ରମାନେ ହେଇଥାନ୍ତା, କିନ୍ତୁ ଛାତ୍ରମାନେ ହେଇଥାନ୍ତା, ନଚେତ ଆପଣ ସବୁ ଛାତ୍ର ହେଇଥାନ୍ତା। ଏଇଠି ମାନେ ଲାଗିଛି, ସବୁ ଲାଗିଛି, ଏଇଟା ମଧ୍ୟ ହେବନି। ତ ଏଇଠି କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ସବୁ ଛାତ୍ର ସବୁ ବହି ପଢ଼ି ସାରିଛନ୍ତି, ଏଇଟା ଶୁଦ୍ଧ ବାକ୍ୟଟା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଶୁଦ୍ଧ ବାକ୍ୟଟି ବାଛ। ସେ ନିର୍ଦ୍ଧନୀ ହେଲେ ବି ସେ ନିରୋଗୀ ଅଟନ୍ତି। ଏଥିରେ ଦେଖନ୍ତୁ, ଆପଣଙ୍କର ନିର୍ଦ୍ଧନୀ ହେବନି, ନିର୍ଦ୍ଧନ ହେବା କଥା, ଆଉ ନିରୋଗୀ ବି ହେବନି, ନିରୋଗ ହେବା କଥା। ତ ଏଇଠି ଏଇଟା ବି ହେବନି, ଏଇଟା ମଧ୍ୟ ଆମର ନିର୍ଦ୍ଧନୀ ଦେଇଛି, ଏଇଟା ବି ହେବନି, ଏଇଟା ନିରୋଗୀ ଦେଇଛି, ଏଇଟା ମଧ୍ୟ ହେବନି। ଏଇଠି କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ସେ ନିର୍ଦ୍ଧନ ହେଲେ ବି ନିରୋଗ ଅଟନ୍ତି। ତ ଫ୍ରେଣ୍ଡସ୍, ଏ ଥିଲା 50 କୋଶ୍ଚିନ୍। ତ ଆପଣମାନେ ଦେଖି ନିଅନ୍ତୁ, ଆପଣମାନଙ୍କର କୋଶ୍ଚିନ୍ ସହିତ ଆନ୍ସର୍ କେତେ ମାର୍କ ରହୁଛି, ଆପଣମାନେ କମେଣ୍ଟ ସେକ୍ସନରେ ଜଣାଇ ପାରିବେ। ତା ସହିତ OSSTET ଏକ୍ଜାମ୍ର ପିଲାମାନେ ମଧ୍ୟ ଇମ୍ପୋର୍ଟାଣ୍ଟ ରହିବ, କିଛି ଆମର ଶୁଦ୍ଧ ଅଶୁଦ୍ଧ ରୂଢ଼ି ଉପରେ ରହିଛି। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।